ଜୀବନ, ତମେ?
ଆରେ ନେନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ତମେ ତ କହିଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ ନାହିଁ ତ, ମୁଁ ଆମ ପରିବାର ବିଷୟରେ ତମକୁ ଆଗରୁ କିଛି କହିନି।
ଆରେ ଭାଇ, କହୁ କି ନ କହୁ, ତମେ ଏଯାଏଁ ମୋ ନାଁଟାକୁ ଭୁଲିନ, ସେଥିପାଇଁ ତମକୁ ଧନ୍ୟବାଦ।
ଆରେ ଜୀବନ, ତୁ କଣ ନେନା ଭାଉଜକୁ ଆଗରୁ ଚିହ୍ନିଛୁ କି?
ଆରେ ଏମିତି ଖିଲାଡ଼ିକୁ ଇଏ ବା ଏତେ ଶୀଘ୍ର ଭୁଲିଯିବ? I mean, ଆମ କଲେଜ ଖେଳରେ ସେ ଏକ ନମ୍ବର ଖେଳାଳି, ତାଙ୍କୁ କଣ କେବେ ଭୁଲି ହବ?
ଓ, ତାମାନେ ତମେ କ୍ଲାସମେଟ।
ହଁ, ସିଏ ମୋ କ୍ଲାସମେଟ୍।
କଣ ଭାଉଜ, ଏଥର ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା ଏଯାଏ ଦିଟା ଯାଇ ଟେଷ୍ଟ କରିଦେଇ ଆସିବ?
କଣ ତମେ ଧମକ?
ଧମକ ନୁହଁ, ଗୋଟେ ଓଡ଼ିଆ ଘରର ରୀତି ନୀତି ପରମ୍ପରା ମୁଁ ତମକୁ ବୁଝେଇ ଦଉଛି।
ଯଦି ମୋ ପାଦ ଧୂଳି ନ ନିଏ?
ତାହେଲେ ତମ ଡେଣା ଧରି ଏ ଘରୁ ମୁଁ ବାହାର କରିଦେବି।
ଦେଖୁଛ, ଦେଖୁଛ ରୋହନ, ତମେ ଏଇଠି ଛିଡା ହେଇଛ, ହେଲେ ଏଇ ଇଡିଏଟଟା କେତେ ବଡ ବଡ କଥା କହୁଛି, ତମେ ଦେଖୁଛ ଟି?
ଜୀବନ, ତୋ ପାଟିରେ ଟିକେ ଲଗାମ ଦେ, ତୁ କହିବାର ସୀମା ଟପି ଯାଉଛୁ।
ବାহ, ବାହାରେ ବଡ ଲୋକିଆ ଘରର ଜ୍ୱାଇଁ, ବାহ, ମାନିଗଲି। ଆଉ ଦେଖିଲି ଗୋଟେ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା ଆଜି କେମିତି ମେଣ୍ଢା ହେଇଯାଇଛି। ସେ ମୋ ଭାଇ ଭାଉଜକୁ ସଂକ୍ରାମକ ରୋଗୀ କହିଲା, ତୋତେ ଭଲ ଲାଗିଲା ନା? ମୁଁ ଯଦି କଣ ଟିକେ କହିଦେଲି ତାହେଲେ ତୋ ଛାତିଟା ଫାଟି କଣ ହେଇଗଲା ନାଇଁ?
ଆରେ ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା ରେ। ଆରେ ଏକଥା ଏ ଗାଁ ଲୋକ ଜାଣିଲେ ଆମକୁ ଟାହିଟା ପୁରା କରିବେ।
ଭାଇ,
ଏଇ ରୋହନ, ତାକୁ ଘର ଭିତରକୁ ନେଇକି ଯାଅ। ସେ ଏଠି କିଛି ଦିନ ରହିଲା ପରେ ମୁଁ ତାକୁ ସବୁ ସଂସାର ଶିଖେଇଦେବି।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଏଇଟା ଯଦି ଚିଡ଼ିଆଖାନା, ତାହେଲେ ଚିଡ଼ିଆଖାନାରେ ତମେ ଗୋଟାଏ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷ ରହିବା ପାଇଁ ଆସନ୍ତିନି, ଆସନ୍ତି ବଡ ମଣିଷ।
No tension, full reaction. ଏଇ, ତୁ ମୋ ପ୍ରକୃତ ପରିଚୟଟା ଏଯାଏ ଜାଣିନୁ, ଆଉ ଯୋଉଦିନ ତୁ ଜାଣିବୁ ସେଦିନ ତୁ ତୋ ପାଟିରେ ପ୍ୟାଚ୍ ପକେଇଦବୁ।
ଜାଣିଛି ଜାଣିଛି, ତମ ପରିଚୟଟା ବି ମତେ ଅଛପା ନାହିଁ।
ଆରେ ଏ ଜୀବନ, ଆରେ ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେବିନି କି ବାହାଘରକୁ ମୁଁ ମାନି ନେଇପାରିବିନି। ସଂସ୍କାର ନଥିବା ଗୋଟେ ଅଦାଲୁଗୁଳି ଝିଅକୁ ମୁଁ କେବେ ହେଲେ ଭାଉଜର ସ୍ୱୀକୃତି ଦେଇପାରିବିନି।
ଜୀବନ, ତମକୁ ମୋ ରାଣ, କଥାଟା ଆଗକୁ ନ ବଢି ତମେ ଟିକେ ଚୁପ୍ ହେଇଯାଅ। ତମକୁ ତମ ମା ରାଣ୍ଡି ହବ।
ଭାଉଜ, ତମେ ସିନା ରାଣ ପକେଇ ମୋ ମୁହଁଟାକୁ, ହେଲେ ଏ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦଂଶନ କରିବ।
ଆରେ ଜୀବନଟା ପିଲା ଲୋକ, କଣ ନାହିଁ କଣ କହିଦେଇଛି, ତା କଥା ତୁ ଧରିବୁନି। ଆ ଘର ଭିତରକୁ ଆ।
ଆରେ ଭାଇ, no tension, full reaction. ଦେହରୁ ଭଳ ଭଳ ଏଇ ଗନ୍ଧ ମାରୁଛି, ସିଧା ଟଗ ଟଗ ହେଇ ମୋ ପାଖକୁ ଚାଲି ଆସୁଛି। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ରହିପାରିବିନି। ଚାଲ ରୋହନ, ଆମେ ଆମ ଘରକୁ ଚାଲିଯିବା, ଚାଲ।
ନାଇଁ ରେ ବୌମା, ଜୀବନଟା ପିଲା ଲୋକ, ତା ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି। ତମେ ଏ ଘର ଛାଡି ଯାଅ ନା। ତମେ ଯଦି ଏ ଘର ଛାଡି ଚାଲିଯିବ ତାହେଲେ ସାହି ପଡ଼ିଶାରେ ଆମେ ମୁଣ୍ଡ ଦେଖେଇ ପାରିବୁନି।
ଏ ଥାଉ, ଏତେ ଶୁଖିଲା ସୁହାଗ ଦେଖେଇବା ଆଉ ଦରକାର ନାହିଁ। ଇଏ ତମ ସାହି ପଡ଼ିଶାରୁ ମତେ କଣ ମିଳିବ? ମୁଁ ଆଜି ଏ ଘରୁ ଯିବି ମାନେ ଯିବି।
ଠିକ ଅଛି ନେନା, ଚାଲ। ଯୋଉ ଘରେ ପାଦ ଦଉ ଦଉ ମୁଣ୍ଡରେ ଚାଳ ବାଜିଲାଣି, ସେ ଘରେ ଗୋଟେ ମୁହୂର୍ତ୍ତ ରହିବା ବି ଠିକ ନୁହଁ। ଚାଲ।
ଏ ହୋ, ଆରେ ତୁ ପରା ଏ ଘରର ପୁଅ, ତୁ ଏ ଘର ଛାଡି ଚାଲିଯାଅ ନା ରେ। ତୁ ଏ ଘର ଛାଡି ଚାଲିଯାଅ ନା। ତୁ ଏ ଘର ଛାଡି ଚାଲିଗଲେ ଏ ଗାଁରେ ଆମେ ମୁଣ୍ଡ ଦେଖେଇ ଚାଲିପାରିବୁନି।
ଆରେ ଏଇ ନୀନା, ସିଏ ପରା ତା ଦିଅର, ତୁ ହଉଛୁ ତା ଭାଉଜ। ଭାଉଜ ହଉଛି ମା ସମାନ। ମା କଣ ପୁଅ କଥାକୁ ଧରେ? ଆ ଘର ଭିତରକୁ ଆ।
ହଁ, ମୁଁ ଘର ଭିତରକୁ ଯିବି, କିନ୍ତୁ ଗୋଟେ କଣ୍ଡିସନରେ। ହଁ, କଣ୍ଡିସନ।
ତାକୁ ମାରିବି କେମିତି? ଏଇ ବା କି ବୃଦ୍ଧକୁ ମାରି ପାରିବିନି।
ହଉ ହେଲା, ତମେ ତମ ଗେହ୍ଲା ଭାଇକୁ ଗେହ୍ଲା କରୁଥାଅ, ମୁଁ ମୋର ଘର ଛାଡି ଯାଉଛି। ଯାଉଛି ଘର ଛାଡି।
ଭାଇ,
ଜୀବନ,
ଏ ଦି ଜଣ ଯଦି ମତେ ହାତ ଉଠେଇ ମାରିଲେ ଏ ଘରେ ଶାନ୍ତି ଫେରି ଆସିବ,
ଜୀବନ,
ତାହେଲେ ମତେ ମନ ଇଚ୍ଛା ଯେତେ ପାରୁଛ ସେତେ ମାର।
ଜୀବନ।
ମୁଁ ଟିକେ ବି ପ୍ରତିବାଦ କରିବିନି, ଟିକେ ବି ପ୍ରତିବାଦ କରିବିନି।
ନାଇଁ ଲୋ ଜୀବନ, ମୁଁ ହାତ ଉଠାଇ ମାରିପାରିବିନି। ଛୁଆଟି ଦିନରୁ ଆଜି ଯାଏ ଏଇ ପଣତ କାନିକି ଧରିକି ତମେ ବାଟ ଚାଲୁଥିଲ। ମୁଁ କରିନଦେଲେ ତମେ ଖାଉନଥିଲ। ସେ ଫୁଲ ତକ ପାଖରେ ମତେ ଛାଡ଼ିକି ବସିଥିଲ। ତମେ ପୁଅ ହେଇ ମୁଁ ତମକୁ କେମିତି ହାତ ଉଠାଇ ମାରିବି? ମୁଁ ପାରିବିନି, ପାରିବିନି ମୁଁ।
ତମେ ଯଦି ମୋ ଯଶୋଦା ମା, ତାହେଲେ ଏଇ କହ୍ନେଇ ଆଜି ଅଝଟ କରି କହୁଛି ମା, ତମେ ତାକୁ ମାର ମା, ମାର